ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବଳିଥିବା ରୁଟିରୁ ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସ ବନେଇବା, ଯେଉଁଟାକି ବହୁତ ହି କ୍ରିସ୍ପି ସହିତ ବହୁତ ହି ସୁଆଦିଆ ଲାଗିବ। ଆପଣମାନେ ଆୱାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗେ। ବେଳେବେଳେ ପିଲାମାନଙ୍କୁ ବଳିଥିବା ରୁଟି ଦେଲେ ନା ଇଚ୍ଛା କରନ୍ତିନି, କିନ୍ତୁ ସେଇ ରୁଟିରୁ ଆଜି ଆମେ ବହୁତ ବଢ଼ିଆ କ୍ରିସ୍ପି ସ୍ନାକ୍ସ ବନେଇବା। ତ ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ରୁଟି। ରୁଟି ମୁଁ ସକାଳେ କରିଥିଲି, ପିଲାମାନଙ୍କୁ ଟିଫିନରେ ଦେଇଥିଲି, ପୁଣି ବଳି ଯାଇଥିଲା 4-5ଟା। ସନ୍ଧ୍ୟା ସମୟରେ ଏମିତି ରୁଟି ଦେବାରୁ ବିଲକୁଲ ବି ଖାଇଲେନି। ତ ସେଇ ରୁଟିରୁ ସ୍ନାକ୍ସ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିଛି। ଆଉ ମସଲା ପାଇଁ ମୁଁ ଏଇଠି ନେଇଯାଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏଇଟା ବିଲକୁଲ ବି ରାଗ ନଥାଏ, କାଶ୍ମୀରୀ ଲଙ୍କା କହନ୍ତି। ସେଇ ଲଙ୍କାକୁ ମୁଁ କିଛି ସମୟ ପାଣିରେ ବତୁରେଇ ନେଇଥିଲି, ସେଇ ଲଙ୍କା ନେଇଯାଇଛି। ଆଉ ତା ସହିତ କିଛି ରସୁଣର କୋଳ ଦେଇଦେଇଛି। ଆପଣ ଚାହିଁଲେ ନର୍ମାଲ ଲଙ୍କା ବି ନେଇପାରିବେ। ସେଥିରୁ ଆମେ ମଞ୍ଜି ବାହାର କରିନେବା ଆଉ କମ୍ ନେବା ରାଗ ଦେଖିକି। ତା ସହିତ ଖଣ୍ଡେ ଅଦା, ଗୋଟେ ଚାମଚ ଜିରା ଆଉ ଅଳ୍ପ ଟିକେ ଧନିଆ ପତ୍ର ନେଇଯାଇଛି। ଆଉ ସେ ଯେଉଁ ମରିଚ ବତୁରେଇଥିଲି ଲଙ୍କା, ତାହିଁର ହିଁ ପାଣି ଟିକେ ଆମେ ସେଥିରେ ଦେଇଦେବା। 2ଟା କଞ୍ଚା ଲଙ୍କା ବି ମିଶାଇ ଦେଇଛି ରାଗ ପାଇଁ। ତାକୁ ଆମେ ଗ୍ରାଇଣ୍ଡ କରିନେବା, ୟାର ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଆମେ ଗୋଟେ ବଡ଼ ବାଉଲ୍ ବା କୌଣସି ବଡ଼ ଜାଗା ନେବା। ସେଥିରେ ବଡ଼ ଚାମଚରେ 3 ଚାମଚ ମୁଁ ନେଇଯାଇଛି ବେସନ। ବେସନ 3 ଚାମଚକୁ 1 ଚାମଚ ଚାଉଳ ଚୁନା ମୁଁ ନେଇଯାଇଛି। ଚାଉଳ ଚୁନା ନଥିଲେ ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତା ସହିତ ସେଠି ଆମେ ପକାଇଦେବା କିଛି ଧନିଆ ପତ୍ର, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ବି ଏଥିରେ ଏଡ଼୍ କରିବା। ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ଏଥିରେ ଏଡ଼୍ କରିବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆମେ ଅଧା ଚାମଚ ହିଁ ପକାଇବା। ତା ସହିତ କିଛି ଜୁଆଣି ଆମେ ଏଇଠି ପକାଇଦେବା। ଜୁଆଣିଟା ବେସନ ପକାଇଲେ ଜୁଆଣି ନିଶ୍ଚୟ ପକାଇବା, ଭଲ ହଜମ ହେବାକୁ ସାହାଯ୍ୟ କରେ ଜୁଆଣି। ଜୁଆଣି ଅଧା ଚାମଚ ପକାଇବା ଆଉ ତା ସହିତ 1 ଚାମଚ ଚାଟ୍ ମସଲା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା କ୍ୱାଣ୍ଟିଟି ଦେଖିକି। ତା ସହିତ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ମସଲା, ସେଇ ମସଲାରୁ ଆମେ 2 ଚାମଚ ଏଠି ଏଡ଼୍ କରିନେବା। ତା ସହିତ 1 ଚାମଚ କିମ୍ବା 2 ଚାମଚ ଏଠି ରାଶି ଏଡ଼୍ କରିବା। ରାଶିର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ, ପୁରା କୁରକୁରେ, ମାନେ ଯେମିତି ଆମେ ଦାନ୍ତିକିଲି ଖାଉନା ସେମିତି ଟେଷ୍ଟ ଆସିବ। ତାପରେ ସବୁକୁ ଆମେ ଅଳ୍ପ ପାଣି ଦେଇକି ପେଷ୍ଟ କରିନେବା। ପତଳା କରିବାନି, ବହଳିଆ ପେଷ୍ଟ ହିଁ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ସବୁକୁ ଆମେ ମିଶାଇ ନେବା। ବେଶୀ ପତଳା କରିବାନି, ବହଳିଆ ଯେମିତି ଆମେ ମାନେ ପୁରା ଚେକା ହେଇକି ରହିବ ସେମିତି ହିଁ କରିବା। ଦେଖନ୍ତୁ, ମୁଁ ଯେପରି କରୁଛି, କନସିଷ୍ଟେନ୍ସି ଯେମିତି ଅଛି ସେମିତି ହିଁ କରିବା। ଏଠି ଦେଖନ୍ତୁ କେତିକି ମୋଟା ରହିଛି, ଏତିକି ଥିକନେସ୍ରେ ଆମେ ଏଇ ପେଷ୍ଟଟିକୁ ବନେଇବା। ପୁରା ଭଲ ଭାବେ ମିଶାଇ ନେବା, ଯେମିତି ମସଲା ସବୁଆଡ଼େ ଭଲସେ ଲାଗିଯିବ ଆଉ ଲୁଣ ସ୍ୱାଦ ଅନୁସାରେ ଠିକ୍ସେ ପକାଇଥିବା। ବର୍ତ୍ତମାନ ନେଇଯିବା ଆମେ ରୁଟି। ରୁଟି ଗୁଡ଼ିକୁ ଗୋଟେ ଗୋଟେ କରି ନେବା। ଗୋଟେ ରୁଟି ଉପରେ ଏଇ ଯେଉଁ ଆମେ ପେଷ୍ଟ ବନେଇଲେ ବେସନରୁ, ସେଇ ପେଷ୍ଟକୁ ଆମେ ୟା ଉପରେ ଦେଇଦେବା। ମୋଟା କରିକି ଦେଇପାରିବା, ଯେତିକି ଆବଶ୍ୟକ ଦେଇପାରିବା। 1 ଚାମଚ କିମ୍ବା 2 ଚାମଚ ଏଥିରେ ଦେବା ଆଉ ୟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ପୁରା ରୁଟିରେ ଲଗାଇ ନେବା। ବହୁତ ବଢ଼ିଆ ଲାଗିବ ଏଇ ମସଲାଟା ଭିତରେ ରହିଲେ, ନଥିଲେ ଖାଲି ଏମିତି କ୍ରିସ୍ପି ଲାଗିବ। ତେଣୁ ଆମେ ମସଲାରୁ ହିଁ ସ୍ୱାଦ ଆସେ, ତେଣୁ ମସଲା ଏଠି ନେବା। ଆଉ ଆପଣ ଚାହିଁଲେ ଏଇ ମସଲା ଉପରେ ଅଳ୍ପ ପିଆଜ ମଧ୍ୟ ଛୋଟ ଛୋଟ କାଟିକି ପକାଇ ପାରିବେ, କିନ୍ତୁ ଏମିତି ସିମ୍ପଲ୍ ବନେଇଲେ ଆମେ ରଖିପାରିବା, 2-3 ଦିନ ଷ୍ଟୋର୍ ବି କରିପାରିବା। ତାପରେ ଏହାକୁ ଆମେ ପେଷ୍ଟ ଲାଷ୍ଟରେ ଯେମିତି ପେଷ୍ଟକୁ ଲଗେଇ ନେବା, ପୁରା ଲାଗିକି ରହିଯିବ ସେ। ତାକୁ ଆମେ ସାଇଡ଼ରେ ରଖିବା। ଆଉ ଗୋଟେ ରୁଟିକୁ ମଧ୍ୟ ସେମ୍ ବନେଇ ନେବା। ଏମିତି ଆମେ ସବୁଗୁଡ଼ା ରୁଟିରେ ପ୍ରଥମେ ସେଇ ମସଲାକୁ ଲଗେଇ ନେବା। ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଇ ଧନିଆ ପତ୍ରରୁ ହିଁ। ୟାକୁ ଆମେ ଧନିଆ ପତ୍ର ନଥିଲେ ଆପଣମାନେ ମେଥି ପତ୍ର ବି କିମ୍ବା ମେଥି ଶାଗ ବି ଯେଉଁ ସିଜନରେ ମିଳେ ଲଗେଇ ପାରିବେ, ସେଥିରେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଇ ସବୁ ରୁଟିକୁ ଆମେ ଏମିତି ରାଉଣ୍ଡ ରାଉଣ୍ଡ କରି ଗୁଡ଼େଇ ନେବା ଟାଇଟ୍ରେ ଆଉ ତାର ଲାଷ୍ଟଟାକୁ ପୁରା ଚାପି ନେବା। ଏଠି ଦେଖନ୍ତୁ, ମୋ ପାଇଁ 6ଟା ରୁଟି ଥିଲା, ମୁଁ 6ଟି ଯାକ ରୁଟିକୁ ଏମିତି ଗୁଡ଼େଇକି ରେଡ଼ି କରିନେଇଛି। ଯେତେଟା ରୁଟି ଥିବ ଆପଣ ବନେଇ ପାରିବେ, କାହିଁକିନା ବନେଇ ସାରିବା ପରେ ତ କମ୍ ପଡ଼ିଯିବ, ସମସ୍ତଙ୍କୁ ଏତେ ଟେଷ୍ଟ ଲାଗିବ ଯେ ସେଇଟା କମ୍ ହିଁ ପଡ଼ିବ। ତାପରେ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ 1 କପ୍ ପାଣି ଦେବା, ପାଣିରେ ଗୋଟେ ଷ୍ଟାଣ୍ଡ ଦେବା ଆଉ ତା ଉପରେ ଗୋଟେ ମୁଁ ଏଠି ଇଡ଼ଲି ଛାଞ୍ଚ ଦେଇଦେଇଛି। ଆପଣ ଚାହିଁଲେ କୌଣସି ପ୍ଲେଟ୍ ମଧ୍ୟ ଛୋଟ ସାଇଜ୍ର ଦେଇପାରିବେ। ତା ଉପରେ ଆମେ ଏଇ ରୁଟି ଗୁଡ଼ିକୁ ରଖିନେବା। ଆମେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ସବୁଗୁଡ଼ିକ ରୁଟି ଗୁଡ଼ିକୁ ଏମିତି ଗୋଟେ ଗୋଟେ କରି ରଖିନେବା। କୌଣସି ତେଲ ଲଗାଇବା ଆବଶ୍ୟକ ନାହିଁ, ସେ ଏମିତିରେ ବି ଷ୍ଟିମ୍ ହେଇଯିବ, କିଛି ଅସୁବିଧା ହେବନି। ଏ 6ଟି ଯାକ ରୁଟିକୁ ମୁଁ ଗୋଟେ ଥରେ ଦେଇଦେଇଛି। ତାକୁ ଆମେ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଦେବା। 5 ମିନିଟ୍ ପରେ ଦେଖିବେ ସେ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଥିବ ଆଉ ଆମ ବେସନ ଯେଉଁ ପକାଇଛେ ନା, ବେସନର ମସଲାଟା ପୁରା ଷ୍ଟିମ୍ରେ ସେ ସିଝି ଯାଇଥିବ। ବେଶୀ ସମୟ ସିଝେଇବା ଆବଶ୍ୟକ ନାହିଁ, 5 ମିନିଟ୍ରେ ସେ ପୁରା ରେଡ଼ି ହେଇଯାଇଥିବ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ୟାର ଘୋଡ଼ା କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି।
ପୁରା ଷ୍ଟିମ୍ ହେଇଯାଇଛି। ଗରମ ଗରମ ଆମେ ରୁଟି ଗୁଡ଼ିକୁ କାଢ଼ିବାନି, ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ୟାକୁ ଆମେ କାଢ଼ିବା। ରୁଟି ଗୁଡ଼ିକ ଗରମରେ ନରମ ଥିବ ନା, ଭାଙ୍ଗିଯିବାର ସମ୍ଭାବନା ଥାଏ। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ୟାକୁ ଆମେ ଗୋଟି ଗୋଟି କରି କାଢ଼ି ନେବା। କାଢ଼ି ସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ସହଜରେ ହିଁ ବାହାରି ପଡ଼ୁଛି, କିଛି ଅସୁବିଧା ନାହିଁ। ୟାକୁ ଆମେ କାଢ଼ି ସାରିବା ପରେ ରୁଟି ଗୁଡ଼ିକୁ ଏମିତି ସେମ୍ ସାଇଜ୍ର ଦେଖିକି, ଡିଷ୍ଟାନ୍ସ ଦେଖିକି ଅଳ୍ପ ଅଳ୍ପ ସାଇଜ୍ର ଆମେ ଏମିତି ରାଉଣ୍ଡ ରାଉଣ୍ଡ କାଟି ନେବା। ଏଠି ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ଚାକୁ ସାହାଯ୍ୟରେ କାଟି ନେବା। ଗରମ ଗରମ କାଟିବାନି, ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ କାଟିବା। ଯଦି ଗରମ କାଟିବା ନା, ତା'ର ପରସ୍ତ ଗୁଡ଼ିକ ଫିଟିବାରେ ଲାଗିବ। ଏଠି ଦେଖନ୍ତୁ ନା, ମୋର ଫିଟି ଯାଉଛି ଯେମିତି ଗୋଟେ ଦୁଇଟା, ସେମିତି ଗରମ ଥିଲେ ସେମିତି ବାହାରିଯିବ। ତେଣୁ ଆମେ ଗୋଟେ 5ରୁ 10 ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ କାଟିବା। ଏଠି ଦେଖନ୍ତୁ, ସବୁଗୁଡ଼ା ରୁଟି ମୁଁ କାଟି ନେଇଛି। ଏଠି କେତେ ସୁନ୍ଦର ଭାବରେ ପୁରା ଲାଗିକି ରହିଛି, କିଛି ଫିଟିକି କିଛି ବିଖିରିନି, ବହୁତ ବଢ଼ିଆ ଭାବରେ ବନିଛି। ଭିତରେ ମସଲା ଗୁଡ଼ିକ ମଧ୍ୟ ଠିକ୍ ଭାବେ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଆମେ ଫ୍ରାଏ କରିବା। ମୁଁ ଏଠି ଫ୍ରାଏ କରିବା ପୂର୍ବରୁ ଅଳ୍ପ ଟିକେ ରାଶି ପକାଇ ନେଇଛି। ରାଶି ଉପରେ ଉପରେ ଦେଖାଯିବ, କାଳେ ସୁନ୍ଦର ଦେଖାଯିବ, କିନ୍ତୁ ସେ ପୁରା ଡ୍ରାଏ ହେଇଯାଇଥିଲା, ଶୁଖି ଯାଇଥିଲା ନା, ସେ ରାଶି ଗୁଡ଼ିକ ଏତେ ସୁନ୍ଦର ଭାବରେ ଲାଗିଲାନି। ତଥାପି ଯଦି ଲାଗିବ ନା, ବହୁତ ବଢ଼ିଆ ଦେଖାଯିବ। ରାଶି ଗୁଡ଼ିକ ଅଳ୍ପ ଟିକେ ଏମିତି ଉପରେ ପକାଇ ନେବା। ତାପରେ ତେଲ ଗରମ କରିବା। ତେଲରେ ଏଇ ଯେଉଁ ଆମେ କାଟିଥିବା ରୁଟି ପିସ୍ ଗୁଡ଼ିକୁ ଛାଣି ନେବା। ପୁରା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା, ବେଶୀ ହାଇ ବି ରଖିବାନି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ବେଶୀ ଗରମରେ ପକାଇଲେ ସାଙ୍ଗେ ସାଙ୍ଗେ ପୁରା ପୋଡ଼ିଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ସେଥିରେ ଏଇ ରୁଟି ଖଣ୍ଡ ଗୁଡ଼ିକୁ ପକାଇ ନେବା। ପକାଇ ସାରିବା ପରେ ତାର ଯେଉଁ ବବଲ୍ ଗୁଡ଼ିକ ବାହାରେ ନା, ତାକୁ ଟିକେ କମିବାକୁ ଦେବା। ବେଶୀ ସମୟ ଲାଗିବନି ଏହାକୁ ଫ୍ରାଏ କରିବା ପାଇଁ, ବହୁତ କମ୍ ସମୟରେ ଫ୍ରାଏ ହେଇଯାଏ। ଯେମିତି ଆମକୁ ସମୋସା ଗୁଡ଼ିକୁ କ୍ରିସ୍ପି କରିବା ପାଇଁ 5ରୁ 10 ମିନିଟ୍ ପାଇଁ ଛାଣିବାକୁ ପଡ଼ୁଛି, କିନ୍ତୁ ଏଇ ରୁଟି ଗୁଡ଼ିକ ଆଗରୁ ସିଝି ବି ଯାଇଛି, ଆମକୁ କିଛି ସିଝେଇବାର ବି ନାହିଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିବେ ଆପଣମାନେ, ସାଙ୍ଗେ ସାଙ୍ଗେ ଏ କଲର୍ ଚେଞ୍ଜ ହେଇଯିବ ଆଉ ସୁନ୍ଦର ଭାବରେ ପୁରା କ୍ରିସ୍ପି ବି ବନିଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ଛାଣିବା ଭିତରେ ଆମର ରୁଟି ଗୁଡ଼ିକ ବହୁତ ସୁନ୍ଦର ଭାବରେ କ୍ରିସ୍ପି ହେଇଯାଇଛି ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ହେଇଯାଇଛି। ୟାକୁ ଆମେ ଛାଣିକି ବାହାର କରିନେବା। ଆଉ ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଇ ଦେଖୁଛନ୍ତି ନା କେତେ କ୍ରିସ୍ପି ବନିଛି? ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆମର ଏଇ ରୁଟିର ସ୍ନାକ୍ସ। ୟାକୁ ଆପଣମାନେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଦିଅନ୍ତୁ। ବେଳେବେଳେ ଏମିତି ହୁଏ ନା, ରୁଟି ରହିଯାଏ ଆଉ ଅଲଗା ସବୁ ଆମେ ସ୍ନାକ୍ସ ବନାଉ, କିନ୍ତୁ ରୁଟି ସେମିତି ରହିଯାଏ। କିନ୍ତୁ ଆମେ ସେଇ ରୁଟିରୁ ହିଁ ବହୁତ ବଢ଼ିଆ ରେସିପି ବନେଇ ପାରିବା। ତ ଆପଣମାନେ ଏମିତି ବନାନ୍ତୁ, କିପରି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।